ଯେଉଁମାନଙ୍କର ଜୀବନ ଥାଏ ତାକୁ ଆମେ କଣ କହିବା? ସଜୀବ। ସଜୀବ। ଆଚ୍ଛା, ଯେଉଁମାନଙ୍କର ଜୀବନ ନଥାଏ ତାକୁ ଆମେ କଣ କହିବା? ଯେଉଁମାନଙ୍କର ଜୀବନ ନଥାଏ,
ଏଇଠି ଗୋଟେ କରିଦେ, ମୁଁ ଉପରେ ଗୋଟେ ଚିହ୍ନଟ କରିଦେ।
ଯେଉଁମାନଙ୍କର ଜୀବନ ନଥାଏ ତାକୁ ଆମେ କଣ କହିବା? ନିର୍ଜୀବ। ନିର୍ଜୀବ ହେଲା। ମୁଁ ତମକୁ କେତୋଟି ଚିତ୍ର ଦେଖେଇବି, ତମେମାନେ ଦେଖିବ, ତାପରେ ଆମେ ଜାଣିବା ସଜୀବ କି ନିର୍ଜୀବ। ଆରମ୍ଭ କରିବା। ଆଚ୍ଛା, ଦେଖି କହିଲ, ଏଇଟା କଣ? ଆପଲ। ଆପଲଟା ସଜୀବ ନା ନିର୍ଜୀବ? ନିର୍ଜୀବ। ଆଚ୍ଛା, ଦେଖି କହିଲ, ଏଇଟା କଣ? ଡଗ୍। ଡଗଟା ସଜୀବ ନା ନିର୍ଜୀବ? ସଜୀବ, ତାର ଜୀବନ ଅଛି। ହଁ। ଆଚ୍ଛା, ଦେଖି କହିଲ, ଏଇ ହାତୀ। ହାତୀ, ହଁ, ସଜୀବ ନା ନିର୍ଜୀବ?
Elephant! Elephant! Elephant!
ସଜୀବ। ତା ଜୀବନ ଅଛି ନା ନାହିଁ? ଅଛି। ଆଚ୍ଛା, ଏଇଟା ଦେଖି କହିଲ, ଫ୍ୟାନ। ନିର୍ଜୀବଟା କଣ? ନିର୍ଜୀବ। ଆଚ୍ଛା, ଏଇ ବଲଟା ସଜୀବ ନା ନିର୍ଜୀବ?
ସଜୀବ।
ନିର୍ଜୀବ। ତାର ଜୀବନ ଅଛି? ତାର ଜୀବନ ନାହିଁ। ଆଚ୍ଛା, ଏଇଟା ଦେଖି କହିଲ, କଙ୍ଗାରୁ। ସଜୀବ। ଆଚ୍ଛା, ଏଇ ଯୋଉ ଜଗଟାରେ ଜୀବନ ଅଛି ନା ଜୀବନ ନାହିଁ? ଜୀବନ ନାହିଁ। ତାକୁ ଆମେ କଣ କହିବା? ନିର୍ଜୀବ। ଏ ଗୋଟେ ନିର୍ଜୀବ ବସ୍ତୁଟେ, ବୁଝିଲ?